ମୋ।
ମତେ ଆଣିଦେଲୁ ଲକ୍ଷେ, ଆଣିଦେଲୁ ଲକ୍ଷେ ଫଗୁଣ।
ତ ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆମେ ଆଜି ଏଇ ଟାଇପ୍ର କିଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନେଇବା, ଯେଉଁ ଟାଇପ୍ର ଆପଣ ଭିଡ଼ିଓ ଦେଖୁଛନ୍ତି। ତ ଏଇ ଟାଇପ୍ର ଗ୍ଲୋଇଂ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବର୍ତ୍ତମାନ ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ତ ଆପଣମାନେ ଏଇ ଭିଡ଼ିଓଟାକୁ ମଧ୍ୟ ବନେଇ ସାରିଲା ପରେ ଯେକୌଣସି ଭିଡ଼ିଓରେ ହେଉ ବା ଫଟୋରେ ନେଇକି ୟୁଜ୍ କରିପାରିବେ। ତ ଆମେ ଆଜି ଇନସର୍ଟ ଆପ୍ ଏଡ଼ିଟିଂ କରି ଦେଖିବା। ତ ଇନସର୍ଟ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ଆଉ ବର୍ତ୍ତମାନ ଆମେ ନେକ୍ସଟରେ ଇନସର୍ଟ ଆପ୍ଟି ଓପନ୍ କରିନେବା। ତ ଦେଖିବା ପାଇଁ କିଛି ମିଳିବ ଏଇ ଟାଇପ୍ର କିଛି ଇଣ୍ଟରଫେସ୍। ତ ଓପନ୍ କଲା ପରେ ତ ନେକ୍ସଟରେ ଆମେ ଏଠି କିଛି ଏଡ଼ିଟିଂ କରିବା ପାଇଁ ଗ୍ଲୋଇଂ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓର ଅପସନ୍ ତାର ଉପରେ କ୍ଲିକ୍ କରିନେବା। ଆଉ ନେକ୍ସଟରେ ପ୍ଲସ୍ ଆସିଯିବ। ଓକେ, ତ ନ୍ୟୁ ଉପରେ ଯେମିତି କ୍ଲିକ୍ କରିନେବେ ଆଉ ଆପଣଙ୍କର ଗ୍ୟାଲେରୀ ସବୁ ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତ ଏଠି ଗୋଟେ ଫାଷ୍ଟରେ ଗୋଟେ ବ୍ଲାଙ୍କଟା ଚୁଜ୍ କରିନେବେ। ଓକେ, ତ ଫଟୋ ସେକ୍ସନ୍ ଆଉ ଭିଡ଼ିଓ ସେକ୍ସନ୍ ଆସିଲା ପରେ ଫଟୋ ଉପରେ କ୍ଲିକ୍ କରିନେଇକି ତ ଫାଷ୍ଟରେ ଆସିବ ଗୋଟେ ବ୍ଲାଙ୍କର ବ୍ଲାକ୍ଟା ଆସିଯିବ, ଯେଉଁଟାକି ଆପଣ ଏଠି ୟୁଜ୍ କରିପାରିବେ। ଆଣ୍ଡ ଏଇଠି ଦେଖିବା ପାଇଁ କିଛି ଗୋଟେ ଏଇ ଟାଇପ୍ର ଅପସନ୍। ଓକେ, ତ ତା ଲେନ୍ଥ ଆମେ ଏଇ ଟାଇପ୍ର କିଛି ରାଇଟ୍ ସାଇଡ଼୍ କରିନେଇକି ପାଖାପାଖି 15 ବା 30 ରଖିପାରିବେ ଏଇ ଟାଇପ୍ର କିଛି। ଓକେ, ତ ମୁଁ ରଖିନେଲି ଏଇ ଟାଇପ୍ର କିଛି। ଆଣ୍ଡ ନେକ୍ସଟ ଅଡ଼ିଓ ଆମେ ଆଡ଼୍ କରିନେବା। ଆଉ ଯେଉଁ ଅଡ଼ିଓରେ ଆମେ ଏଠି ଲିରିକ୍ସ ଭିଡ଼ିଓ ବନେଇବା ବା ଷ୍ଟାଟସ୍ ଭିଡ଼ିଓ ବନେଇବା, ତ ସେଟାକୁ ଆମେ ଏଠି ଆଡ଼୍ କରିବା ପାଇଁ ପଡ଼ିବ। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଦେଖିବାକୁ ମିଳିବ ପ୍ଲସ୍ ମ୍ୟୁଜିକ୍, ତାର ଉପରେ କ୍ଲିକ୍ କରିନେବେ। And music, my music and effect ଏଇଟା ବି ଆସିବ। ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଇକି ଆପଣଙ୍କର ସବୁ ଫାଇଲ୍ ଯେଉଁଟା ସବୁ ଅଛି ଅଡ଼ିଓ, ସେଇଟା ୟୁଜ୍ କରିପାରିବେ। ନହେଲେ ଏକ୍ସଟ୍ରାକ୍ଟ ଅଡ଼ିଓ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଯେକୌଣସି ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ତ ମୁଁ ଏଇଟା ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଏଇଟା ଦେଖିବାକୁ ମିଳିବ। ଓକେ, ତ ଏକ୍ସଟ୍ରାକ୍ଟ ୱାନ୍ ଯେଉଁଟା ଆସିଯିବ ଆଣ୍ଡ ରାଇଟ୍ ଉପରେ କ୍ଲିକ୍ କରିନେବେ ଆଉ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ଆମେ ଏଠି ଆଡ଼୍ କରିନେବା ମ୍ୟୁଜିକ୍ ଅନୁସାରେ ଟେକ୍ସଟ, ଆଉ ଯେଉଁଟାକି ଆମେ ଲାଷ୍ଟକୁ ଆମେ ଏଟାକୁ ଏଡ଼ିଟିଂ କରିବା। ତ ଫାଷ୍ଟ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଯାହା ବି ଆମର ଯେଉଁ ନେକ୍ସଟ ମାନେ ଲିରିକ୍ସଟା ଅଛି, ଫାଷ୍ଟ ଲିରିକ୍ସ, ସେଟାକୁ ଏଠି ଏଡ଼ିଟିଂ କରିନେବା, ମାନେ ଲେଖିନେବା। ତ ଏଇ ଟାଇପ୍ର କିଛି ମୁଁ ଏଠି ଲେଖିନେଲି। ତ ଆମେ ଫାଷ୍ଟ ଦେଖନ୍ତୁ, ରାଇଟ୍ ଉପରେ କ୍ଲିକ୍ କରିନେଇକି ଦେଖେଇବି ମୁଁ ଆପଣଙ୍କୁ। ଫାଷ୍ଟ ଯାହା ଲିରିକ୍ସ ଅଛି, ଓକେ, ତୋ ପାଇଁ ମନରେ ଅଛି, ମାନେ ଧରିନିଅ ଟେକ୍ସଟ ଯାହା ଆମର ଲିରିକ୍ସଟା ଅଛି ଅଡ଼ିଓ ଅନୁସାରେ, ତୋ ପାଇଁ ମନରେ ମୋ, ଏମିତି କିଛି ତୋ ପାଇଁ ମନରେ ମୋ ପ୍ରେମ ଛବଣ ଏମିତି ଅଛି। ତୋ ପାଇଁ ମନରେ ମୋ, ଆମେ ଫାଷ୍ଟ ଲେଖିବା ତୋ ପାଇଁ ଆଣ୍ଡ ମନରେ ମୋ ଯେଉଁଟା ଅଛି ସେଇଟା ଆମେ ମାନେ ସ୍ମଲ୍ କରି ଲେଖିବା। ଓକେ, ଫାଷ୍ଟ ମୁଁ ଲେଖିନେଉଛି ତୋ ପାଇଁ, ଯେଉଁଟାକି ଏଡ଼ିଟା ରଖିନା ଆମେ। ଆଉ ମୁଁ ଲାଷ୍ଟକୁ ଦେଖିନି ଆପଣଙ୍କୁ ତାର ଏ ଯେଉଁ ଲେନ୍ଥ ଅଛି ଆମେ ଏଣ୍ଡ ପତ କରିନେବା, ଭିଡ଼ିଓ ଏଣ୍ଡ। ଏଇଟା ହେଇସାରିଲା ପରେ ନେକ୍ସଟରେ ତୋ ପାଇଁ ଜଷ୍ଟ କିଛି ସମୟ ପ୍ଲେ ହେଲା ପରେ ଆଉ ନେକ୍ସଟ ଲିରିକ୍ସ ଆସିବ, ଯେଉଁଟା ଏଠି ରଖିନେଇକି ଆମେ ପୁଟ୍ ପ୍ଲସ୍ ଟେକ୍ସଟ ଉପରେ କ୍ଲିକ୍ କରିନେବା। ଆମେ ମନରେ ମୋ, ମନରେ ମୋ ଏଇଟା ଯାହା ଅଛି ରାଇଟ୍ ଉପରେ କ୍ଲିକ୍ କରିନେବା। ଆଣ୍ଡ ଏଇଟା ଗୋଟେ ଏଇଟା ଉପରେ ସ୍ମଲ୍ କରିନେଇକି ଏଠି ଉପରେ ୟୁଜ୍ କରିନେବା। ଓକେ, ପଛରେ ଆମେ ଆଡ଼ଜଷ୍ଟ କରିବା। ଫାଷ୍ଟ ଲିରିକ୍ସ ଉପରେ କ୍ଲିକ୍ କରିନେବା, ମାନେ ଯେଉଁ ଆମେ ଫାଷ୍ଟ ଲେଖିନେଲେ, ଆଣ୍ଡ ଏଡ଼ିଟ୍ ଯିବା। ଏଡ଼ିଟ୍ ଗଲା ପରେ ଏଠି ଏ ଦେଖିବାକୁ ମିଳେ, ଏ ଉପରେ କ୍ଲିକ୍ କରିନେବେ। ଆଣ୍ଡ ବହୁତ ସାରା କିଛି ଫଣ୍ଟ ଦେଖିବାକୁ ମିଳେ। ଅଲରେଡ଼ି ଆଗରୁ କିଛି ଫଣ୍ଟ ଥିବ ଯେଉଁଟାକି ଆପଣ ଏଠି ୟୁଜ୍ କରିପାରିବେ। ନହେଲେ ଆପଣମାନେ ଏଇ ଟାଇପ୍ର କିଛି ଫଣ୍ଟ ଅଛି, ଯଦି ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ନିଜ ଫଣ୍ଟ, ବା ଏଇ ଭିଡ଼ିଓରେ ମୁଁ ଦୁଇଟା ଫଣ୍ଟ ୟୁଜ୍ କରିଛୁ, ସେଇଟା ଆପଣ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେଠି ମିଳିଯିବ ଲିଙ୍କ୍। ତାପରେ ଜଏନ୍ କରିନେଇକି ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ଼ କରିପାରିବେ। ଆଉ ନେକ୍ସଟ ଡାଉନଲୋଡ଼ କଲା ପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ ଏଠି। ଆଉ ନେକ୍ସଟ ଆପଣଙ୍କର ଫାଇଲ୍ ମ୍ୟାନେଜର ଓପନ୍ ହେଇସାରିଲା ପରେ ଏଠୁ ଆପଣ କିଛି ଡାଉନଲୋଡ଼ କରିକି ମାନେ ଯେଉଁଟା ଡାଉନଲୋଡ଼ କରିଥିବେ ସେଟାକୁ ଏଠି ୟୁଜ୍ କରିପାରିବେ। ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଏଇଟା ଆସିଯିବ ଆପଣଙ୍କର ଯେଉଁ ସେ ଆପ୍ରେ ଇନପୁଟ୍ ହେଇଯିବ। ଓକେ, ତ ଏଇଟା କିଛି ଅଲରେଡ଼ି ଅଛି, ଯେଉଁଟାକି ଏଇଟା ମୁଁ ୟୁଜ୍ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଇଟାକୁ ଏଇଟା କିଛି ଆଡ଼ଜଷ୍ଟ କରି। ଆଣ୍ଡ ନେକ୍ସଟ ଯେଉଁଟା ଆମେ ଫାଷ୍ଟ ଛାଡ଼ିକି ଯେଉଁ ସେକେଣ୍ଡ ଆମେ ୟୁଜ୍ କଲେ, ସେଇଟାକୁ ଆମେ ଏଇଟା କିଛି ଫଣ୍ଟ ଦେବା। ଏଡ଼ିଟ୍ ଯିବା ଆଣ୍ଡ ଏଇଠି ଫଣ୍ଟ ଉପରେ କ୍ଲିକ୍ କରିନେଇକି ଏଇଟା କିଛି ଫଣ୍ଟ ଅଛି, ଆମେ ଏଇଠି ୟୁଜ୍ କରିନେବା। ଓକେ, ଏ ଦୁଇଟା ଫଣ୍ଟ ଆପଣ ଯେଉଁଟା ଭଲ ଲାଗିବ ଏଇଟା ୟୁଜ୍ କରିବେ। ଓକେ, ଏଇଟା ମୁଁ ୟୁଜ୍ କରିନେବି, ରାଇଟ୍ ଉପରେ କ୍ଲିକ୍ କରିନେଉଛି ଆଣ୍ଡ ଏଇଟା ଟିକେ ଆଡ଼ଜଷ୍ଟ କରି ଏଇଠି ପାଖାପାଖି। ଓକେ, ଆପଣଙ୍କ ଅନୁସାରେ ଏଠି ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଦେଖିବାକୁ ମିଳିଛି ଏଇ ଟାଇପ୍ର ଅପସନ୍। ଓକେ, ଆଣ୍ଡ ନେକ୍ସଟରେ ଆମେ ଯେଉଁ ଟେକ୍ସଟ ଲେଖିଛେ ଟେକ୍ସଟକୁ ଆନିମେସନ୍ ଦେବା। ତ ଟେକ୍ସଟ ଉପରେ ଯିବା ଆଣ୍ଡ ଏଠି କ୍ଲିକ୍ କରିନେବା, ଏଡ଼ିଟ୍ ଯିବା ଆଣ୍ଡ ଏଠି ଆନିମେସନ୍ ତାର ଉପରେ କ୍ଲିକ୍ କରିନେଇକି ଇନ୍ ଆନିମେସନ୍ ଦେଖିବାକୁ ମିଳିବ ଆଣ୍ଡ ଆଉଟ୍ ମାନେ ଆନିମେସନ୍ ଦେଖିବାକୁ ମିଳିବ। ଦୁଇଟା ଭିତରୁ ଫାଷ୍ଟଟା ଚୁଜ୍ କରିନେ ଯେଉଁଟାକୁ ସେଇଟା ଅଟୋମେଟିକ୍ ଚେଞ୍ଜ ଆଉଟ୍ରେ ମଧ୍ୟ ଲାଗିଯିବ। ଓକେ, ଏଇଟା ତାର ଯେଉଁ ଲେନ୍ଥ ଅଛି ଆପଣ ଏଇଟା ଆଡ଼ଜଷ୍ଟ କରିପାରିବେ, ନହେଲେ ବାକି ହିଁ ଛାଡ଼ି ନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ହେଉଛି ଆନିମେସନ୍ ଭିଡ଼ିଓ ଲାଗିଯିବ ଫାଷ୍ଟ ଲିରିକ୍ସରେ। ଓକେ, ତାପରେ ସେକେଣ୍ଡ ଲିରିକ୍ସଟା ଆନିମେସନ୍ କରିବା ପାଇଁ ତାପରେ କ୍ଲିକ୍ କରିନେଇକି ଏଡ଼ିଟ୍ ଯାଇକି ସେଇ ଆନିମେସନ୍ଟା ଆମେ ଏଠି ଆଡ଼୍ କରିନେବା। ଓକେ, ଏଇଟାକୁ ରାଇଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ ଫାଷ୍ଟ ଏମିତି ହେଇଯିବ। ତାପରେ ନେକ୍ସଟ ଧର ଏଇଟା ଆମର ଆଉ ଗୋଟେ ପଦ ଆରମ୍ଭ ହେଉଛି, ଏଇଟା ଆମେ ଏଣ୍ଡ କରିନେବା ଆଣ୍ଡ ଏଇଟାକୁ ଆମର ସ୍ପ୍ଲିଟ୍ ମାରିନେବା। ଓକେ, ସ୍ପ୍ଲିଟ୍ ମାରିସାରିଲା ପରେ ଏଇଟା କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତା ନେକ୍ସଟ ଲିରିକ୍ସ ଯାହା ଅଛି ଏଠି ଲେଖିନେବେ, ଏଡ଼ିଟ୍ ଯିବେ ଆଣ୍ଡ ଏଇଟା ଲେଖିନେବେ ଯାହା ଲେଖିବା କଥା।
ତ ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଏଇଟା ସ୍ପ୍ଲିଟ୍ ମାରିବା ପୂର୍ବରୁ ଏଠି କ୍ଲିକ୍ କରିନେବେ ଆଣ୍ଡ ଏଡ଼ିଟ୍ ଯିବେ। ତା ଯେଉଁ କଲର୍ ଅଛି, ଆମେ କ'ଣ କରିବା, ବ୍ଲାକ୍ କଲର୍ କରିନେବା। ଆଣ୍ଡ ଏଠି ଦେଖିବା ବର୍ଡ଼ର, ଦେଖିବା ବର୍ଡ଼ର ଉପରେ ଟେକ୍ସଟ ସାଇଡ଼୍ରେ ବର୍ଡ଼ର ଆଣ୍ଡ ତାକୁ ବ୍ଲାକ୍ କଲର୍ ଚୁଜ୍ କରିନେଇକି, ସରି, ହ୍ୱାଇଟ୍ କଲର୍ ଚୁଜ୍ କରିନେଇକି ଆପଣ ଏଇଟା ଟିକେ ଆଡ଼ଜଷ୍ଟ କରିବେ। ଓକେ, ମାନେ ବ୍ଲାକ୍ ଦେଇଦେବେ, ଓଭରଲେ କରିନେବେ ଆଣ୍ଡ ବର୍ଡ଼ର ଦେଇଦେବେ ହ୍ୱାଇଟ୍ କଲର୍, ରାଇଟ୍ ଉପରେ କ୍ଲିକ୍ କରିନେବେ। ଆଣ୍ଡ ନେକ୍ସଟ ଯେଉଁ ଆମେ ଯେଉଁ ଉପରେ ଯେଉଁ ଟେକ୍ସଟ ଲେଖିଛି, ତାର କଲର୍ଟାକୁ ଆମେ କିଛି ଏଇ ଟାଇପ୍ର କଲର୍ କରିନେବା। ଏଡ଼ିଟ୍ ଯାଇକି କଲର୍ ଯାଇକି ଆପଣ ଏଠି ଓଭରଲେ ଯେଉଁ ଟେକ୍ସଟ ଓଭରଲେ ଅଛି, ସେଇଟା ଆପଣ କିଛି ଏଇ ଟାଇପ୍ର କଲର୍ ଆସିଯିବ। ରେଡ଼୍ ଆପଣ ୟୁଜ୍ କରିବେ, ନହେଲେ ୟେଲୋ, ଓକେ, ନହେଲେ ବ୍ଲୁ, ଓକେ, ସ୍କାଏ, ଏମିତି ଯାହା କିଛି ଅଛି ଆପଣ ଏଇଟା ୟୁଜ୍ କରିପାରିବେ କିଛି ଏଇ ଟାଇପ୍ର କିଛି। ତ ଫାଷ୍ଟ ଏଇଟା ମୁଁ ୟୁଜ୍ କରି ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି, ଏଇଟା ଦେଖିବାକୁ ମିଳିବ। ଓକେ, ତ ନେକ୍ସଟ ଏଇ ଟାଇପ୍ର ହେଇସାରିଲା ପରେ ଯାହା ଧର ଫାଷ୍ଟ ଲିରିକ୍ସ ସରିଲା ଆଣ୍ଡ ନେକ୍ସଟ ଲିରିକ୍ସ ଆରମ୍ଭ ହେବ, ଏଠି ସ୍ପ୍ଲିଟ୍ ମାରିନେବେ ଆଣ୍ଡ ଏଠି କ୍ଲିକ୍ କରିନେଇକି ଏଡ଼ିଟ୍ ଯାଇକି ଯାହା ବି ଅଛି ଏଠି ଲେଖିନେବେ। ଓକେ, ପ୍ରେମ ବା ଏମିତି କିଛି ଅଛି, ପ୍ରେମ 6 ଗୁଣ ଏଠି ଅଛି। ତାପରେ ଏଇଟା କ୍ଲିକ୍ କରିନେଇକି ଏଇଟା ଆମେ କ'ଣ କରିବା, ଡୁପ୍ଲିକେଟ୍ ମାରିନେବେ। ତାପରେ ଜଷ୍ଟ ଟିକେ ଏ ଫାଷ୍ଟ ଟିକେ କଟ୍ କରିବେ। ତ ପାଇଁ ମନେକର ପ୍ରେମ ଏଠି ଆସିବ, ତାପରେ 6 ଗୁଣ ଆସିବ। 6 ଗୁଣ ଉପରେ କ୍ଲିକ୍ କରିନେଇକି ଆପଣ ଏଟାକୁ ଏଟାରେ ମାନେ କଟ୍ କରିନେବେ ବା କଟ୍ କରିକି ଯାହା ଲେଖା ଲେଖିନେବେ। ଆଣ୍ଡ ଏଇଟାକୁ ଟିକେ ଆଣିକି ଆପଣ ଅନ୍ୟ କୌଣସି ଜାଗାରେ ଏଠି ରଖିନେବେ। ଓକେ, ଏଇଟା କିଛି ରଖିସାରିଲା ପରେ ଏଇଟା କିଛି ଏଣ୍ଡ ପତ କରିନେବେ। ଧରିନିଅ ଏଠି ଏଣ୍ଡ ହେଲା ଗୋଟେ ଲିରିକ୍ସ, ଆଉ ଗୋଟେ ପଦ ଆରମ୍ଭ ହେଲା, ସ୍ପ୍ଲିଟ୍ ମାରିନେବେ। ତ ଏଇଟା ଆପଣ କପି କରି ଏଠି ରଖିନେବେ ଆଣ୍ଡ ଏଇଟାକୁ ଯାହା ରିପ୍ଲେସ୍ କରିବାର ଅଛି କରିନେବେ। ଆଣ୍ଡ ନେକ୍ସଟ ଲାଷ୍ଟକୁ ୟାର ଯେଉଁ କଲର୍ ଯାହା ବି ଅଛି, ଆପଣ ସେଟାକୁ ଚେଞ୍ଜ କରିପାରିବେ। ଓକେ, ଯେକୌଣସି କଲର୍ ଲଗାଇବା ପାଇଁ ଚାହୁଁନ୍ତି। ଏମିତି କିଛି କରିକି ଆପଣ ଏଣ୍ଡ ପତ ଏଇଟାକୁ ସବୁ ଲେଖିନେବେ। ତ ଲେଖି ସାରିଲା ପରେ ତ ଏଇଟା ଏମିତି କିଛି କଲେ ବହୁତ ଟାଇମ୍ ଲାଗିଯିବ, ମୁଁ ଆପଣଙ୍କୁ ସେମିତି କହିନେଉଛି ଖାଲି, ତାପରେ ବହୁତ ଇଜିରେ କରିପାରିବେ। ଓକେ, ଏଠି କ୍ଲିକ୍ କରିନେଇକି ଏଇଠି ସ୍ପ୍ଲିଟ୍ ମାରିନେବେ ଆଣ୍ଡ ଯାହା ବି ଅଛି ଲେଖିନେବେ, ପୁଣି ଏଇଟା କପି କରି ଲେଖିନେବେ। ତ ବାସ୍ ଏଇଟା ଆଡ଼ଜଷ୍ଟ କରିସାରିଲା ପରେ ଏଠି କ୍ଲିକ୍ କରିନେଇକି ଏଡ଼ିଟ୍ ଯିବେ ଆଣ୍ଡ ଯାହା ବାସ୍ କଲର୍ ଚେଞ୍ଜ କରିବେ, ଆଉ କିଛି ବେଶୀ ଏଠି କଷ୍ଟ କରିବା ପାଇଁ ପଡ଼ିବନି। ତ ଏଇ ଟାଇପ୍ରେ କରିସାରିଲା ପରେ ଆମେ କ'ଣ କରିବା, ତ ଯେଉଁଟା ଆମେ ତଳେ ଲେଖିଛେ ତାରି ଉପରେ କ୍ଲିକ୍ କରିନେଇକି ଆମେ ପୁଣି ଏଟାକୁ କ'ଣ କରିବା, ଡୁପ୍ଲିକେଟ୍ ମାରିନେବା, ସରି କପି ମାରିନେବା। ତ ଯଦି କପି ମାରିନେବେ ତ ଏଇଟାକୁ ସ୍ମଲ୍ କରିନେବେ ଆଣ୍ଡ ଏଇଟାକୁ ତଳେ ଆଣିକି ୟୁଜ୍ କରିନେବେ ଏଇ ଟାଇପ୍ର ଜାଗାରେ। ଆଣ୍ଡ ଏଠି ଏଡ଼ିଟ୍ ଯିବେ, ଏଡ଼ିଟ୍ ଗଲା ପରେ ଏଇଟାକୁ କଟ୍ କରିନେଇକି ଆପଣ କିଛି ଇମୋଜି ଆଡ଼୍ କରିବା ପାଇଁ ଚାହୁଁନ୍ତି ତ ଏଠି ଇମୋଜି ଆଡ଼୍ କରିପାରିବେ, ବାସ୍ ଏମିତି କିଛି। ଓକେ, ଆଣ୍ଡ ଏଇଟାକୁ ପୁରା ସ୍ମଲ୍ କରିନେବେ, ସ୍ମଲ୍ କରି ଏଇ ଜାଗାରେ କିଛି ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ସେଇଟା ମଧ୍ୟ ଆନିମେସନ୍ କରିବା ପାଇଁ ଲାଗିବ ଏଇ ଟାଇପ୍ର କିଛି। ତ ଏମିତି କିଛି କରିନେବେ, ଯେଉଁ ଜାଗାରେ ଆପଣଙ୍କୁ ମାନେ ଦେବାର ଅଛି ଏଇ ଟାଇପ୍ର କିଛି PNG ବା ଇମୋଜି, ଏଇଟା କ୍ଲିକ୍ କରିନେଇକି ଡୁପ୍ଲିକେଟ୍ କରିନେବେ ବା କପି କରିନେବେ ଆଣ୍ଡ ସେଇଟାକୁ ରିପ୍ଲେସ୍ କରିନେବେ ଟେକ୍ସଟ ଯାଇକି। ଓକେ, ତ ଏଇ ଟାଇପ୍ର କିଛି ଏଣ୍ଡ ପତ କରିନେବେ। କରିସାରିବା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଗୀତ ଅନୁସାରେ ହେଇସାରିଲା ପରେ ଏଇଟାକୁ ଆପଣ ସେଭ୍ କରିନେବେ। ଓକେ, ତ ଯଦି ଏଇ ଟାଇପ୍ର କିଛି କହିବି ତ ବହୁତ ଟାଇମ୍ ଲାଗିଯିବ, ମୁଁ ଦେଖିଦେଉଛି ଆପଣଙ୍କୁ ସେଭ୍ କରିକି। ଓକେ, ତ ଯେଉଁଟା ମୁଁ ପ୍ରୋଜେକ୍ଟ ବନେଇଥିଲି ସେଇଟା ଆପଣ ଦେଖିଦେଉଛି ଆପଣଙ୍କୁ ଏଇ ଟାଇପ୍ର କିଛି। ଓକେ, ଆଉ ଟିକେ ଟେକ୍ସଟ ଆପଣ ବଡ଼ କରିପାରିବେ, ଏଇ ଟାଇପ୍ର ଲେଖିନେବେ ଆଣ୍ଡ ଏଣ୍ଡ ପତ ଏଇଟା ସବୁ କରିନେବେ। ବାସ୍ ଏଠି କିଛି ସିମ୍ପଲ୍ ଯେଉଁଟା କହିଲି ସେମିତି କରିନେବେ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିନେ ଏଇଟା ଗ୍ୟାଲେରୀ ସେଭ୍ ହେଇଯିବ। ଆଣ୍ଡ ନେକ୍ସଟ ଆମେ ଜାଣିବା କିପରି ଭାବରେ ଗ୍ଲୋଇଂ କରିବା, ଆମ ଯେଉଁ ଟେକ୍ସଟଟାକୁ ଗ୍ଲୋ କରିବା ଭିଡ଼ିଓକୁ। ଓକେ, ଚାଲନ୍ତୁ ନେକ୍ସଟ ଆପ୍ ଓପନ୍ କରିନେଉଛି। ଓକେ, ତ ନେକ୍ସଟ ଆମେ ନୋଟ୍ ଭିଡ଼ିଓ ଏଡ଼ିଟର୍ ଯେଉଁଟା ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ, ସେଟାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଟାକୁ ଆମେ ସେଭ୍ କରିସାରିଲା ପରେ ଇନସର୍ଟ ଆପ୍ରୁ, ହଁ, ତ ଫାଷ୍ଟ ଆପଣମାନେ ଇନସର୍ଟ ଆପ୍ ହଉ ବା କାଇନ୍ ମାଷ୍ଟର ହଉ ବା ଭିଏନ୍ ଆପ୍, ଯେକୌଣସି ଆପ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି ଏଡ଼ିଟିଂ କରିପାରିବେ। ଏଇ ଟାଇପ୍ର କିଛି ସିମ୍ପଲ୍ ଷ୍ଟେପ୍ ଯେଉଁଟା ଏଡ଼ିଟିଂ ବହୁତ ଇଜିରେ କରିପାରିବେ। କରିସାରିବା ପରେ note video editor app first open କରିନେବେ। ତ ଓପନ୍ କଲା ପରେ ଏଇଟା ଦେଖିବାକୁ ମିଳିବ। ତ ନ୍ୟୁ ପ୍ରୋଜେକ୍ଟ ଆସିବ, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଇ ଟାଇପ୍ର ଆସିଲା ପରେ ଏଠି ଦେଖିବା ପ୍ଲସ୍ ଆଣ୍ଡ ତାରି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳୁଛି ଏଇଟାର ଅପସନ୍ ଆଣ୍ଡ ମିଡ଼ିଆ ଆସିଯିବ ତା ସହିତ ଭିଡ଼ିଓ ଆସିଯିବ। ତ ଯେମିତି ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଆପଣ ଗ୍ୟାଲେରୀ ସବୁ ଫଟୋ ଆଣ୍ଡ ଭିଡ଼ିଓ ଦେଖିବାକୁ ମିଳିବ। ତ ଯେଉଁଟାକି ଏକ୍ସପୋର୍ଟ କଲେ ଫାଇଲ୍ ମେନୁ ସେଇଟା ଚୁଜ୍ କରିନେବେ। ତ ଯେଉଁଟାକି ଆମେ ଏକ୍ସପୋର୍ଟ କରିଦେବୁ ସେଇଟା ମୁଁ ଏଠି ଓପନ୍ କରିସାରିଛି। ଆଣ୍ଡ ତଳେ ଦେଖିବା ଆମ ଟାଇମ୍ ଲାଇନ୍, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟା ଦେଖିବାକୁ ମିଳୁଛି ଏଇ ଟାଇପ୍ର ଅପସନ୍। ଓକେ, ତ ଏଇଟା ହେଇସାରିଲା ପରେ ଆମେ ଯେଉଁ ଟେକ୍ସଟଟାକୁ ଆସିସାରିଲା ପରେ କ'ଣ କରିବା, ଗ୍ଲୋଇଂ ଇଫେକ୍ଟ ଆଡ଼୍ କରିବା। ତ ସେଥିପାଇଁ କ'ଣ କରିବା, ପ୍ଲସ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏ ଦେଖିବାକୁ ମିଳୁଛି ଆସେଟ୍ ଷ୍ଟୋର୍, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ବହୁତ ସାରା କିଛି ଏଠି ଇଫେକ୍ଟ ଦେଖିବାକୁ ମିଳିବ। ଯଦି ନ ଦେଖିବାକୁ ମିଳୁଛି ଏଠି ସର୍ଚ୍ଚ ଆପଣ କରିବେ, ଡାଟା ଅନ୍ କରିନେବେ, ସର୍ଚ୍ଚ କରିନେବେ ଗ୍ଲୋ ବା ଗ୍ଲୋ ସ୍କାନ୍ ସର୍ଚ୍ଚ କରିନେବେ। ଆମେ ଏଠି ଗ୍ଲୋ ୟୁଜ୍ କରିବା, ତ ଗ୍ଲୋ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟା ଆଡ଼୍ ହେଇଯିବ ଆମ ଭିଡ଼ିଓରେ। ଓକେ, ତ ଆଡ଼୍ ହେଇସାରିବା ପରେ ଆମେ କ'ଣ କରିନେବା, ଏଠି ଏଇଟା କିଛି କଲର୍ ଗ୍ରେଡ଼ିଂ କରିବା ପାଇଁ ପଡ଼ିବନି, ଅଲରେଡ଼ି ଆମର ଗ୍ଲୋଇଂ ଭିଡ଼ିଓ ହେଇସାରିଲାଣି। ବାସ୍ ଆପଣଙ୍କୁ କିଛି ଏଇଟା ଉପରେ ଯେଉଁ ଏଠି ଇଫେକ୍ଟ ଗୋଟେ ଅଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଆଡ଼ଜଷ୍ଟ କରିବା ପାଇଁ ଆପଣ ଯଦି ଯେଉଁ ଫାଷ୍ଟ ଦେଖିବାକୁ ମିଳିବ ସ୍କାଟିଂ ବା କିଛି ଲେଖା ହେଇଛି ତାକୁ ଯଦି ବଢ଼େଇବେ, ଏଇ ଟାଇପ୍ର କିଛି ଗ୍ଲୋଇଂ ଦେଖିବାକୁ ମିଳିବ। ଓକେ, ଯେହେତୁ ଆମେ ଯଦି ଏତିକି ରଖିବା ତ ଠିକ୍ଠାକ୍ ହେବ ବା ଏଇଭଳି ଭାବରେ। ଆଣ୍ଡ ଇଣ୍ଟେନ୍ସିଟି ଆଣ୍ଡ ଥ୍ରେଶୋଲ୍ଡ ଆଡ଼ଜଷ୍ଟ କରିନେବେ ଏଇ ଟାଇପ୍ର କିଛି। ଓକେ, ଏମିତି ଦେଖିବେ ଯେଉଁଟା ଆପଣ ଠିକ୍ଠାକ୍ ଲାଗିବ ଆଡ଼ଜଷ୍ଟ କରିନେବେ, ବା ମୁଁ ଏମିତି ରଖିଥିଲି ଏଇଟା ବେଟର୍ ଥିଲା। ଓକେ, ଆଗରୁ ମଧ୍ୟ ଏଇ ଟାଇପ୍ର ମୁଁ ଏଡ଼ିଟିଂ କରିଥିଲି, ଏଇ ଟାଇପ୍ର କରିନେବେ। ବାସ୍ କିଛି ଫାଷ୍ଟ ଯେଉଁଟା ଥିଲା ସେଇଟା ରଖିନେବେ। ନହେଲେ ନେକ୍ସଟରେ ଆମେ କ'ଣ କରିବା, ଯଦି କଲର୍ ବାରମ୍ବାର ଚେଞ୍ଜ ହେବ, ଏଠି ଗୋଟେ କଲର୍ ଆଣ୍ଡ ନେକ୍ସଟ ଆଉ ଗୋଟେ କଲର୍, ସେମିତି କରିବା ପାଇଁ ଆମେ ଏଠି ଗ୍ଲୋ କଲର୍ ଉପରେ କ୍ଲିକ୍ କରିନେବା ବା ଏଠି ପଏଣ୍ଟର ଦେଇଦେବା। ଏଇ ଜାଗାରେ ଯେଉଁ ଟାଇମ୍ ଦେଖିବା, ତାର ଉପରେ କ୍ଲିକ୍ କରିନେଇକି ଆଣ୍ଡ ଏଠି ଗୋଟେ ପ୍ଲସ୍ ଦେଇଦେବେ, ଆଣ୍ଡ ଆଗକୁ ଆଣିକି ଆଉ ଗୋଟେ ପ୍ଲସ୍ ଦେଇଦେବେ। ଆଣ୍ଡ ଏଇ ଟାଇପ୍ର ଫାଷ୍ଟ ଏଇ ଟାଇପ୍ର ଟାଇମ୍ ଲାଇନ୍ ଲଗେଇକିନି ଆଉ ଗୋଟେ ପ୍ଲସ୍ ଦେଇଦେବେ। ଦେଇସାରିଲା ପରେ ପ୍ଲସ୍ ଜାଗାକୁ ଆସିକି, ଯେଉଁ ପଏଣ୍ଟର ଜାଗାକୁ ଆସିକି କଲର୍ ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଠି ପିକ୍ କଲର୍ ଗୋଟେ କରିନେବେ, ନହେଲେ ଆପଣ ଏମିତି କିଛି କଲର୍ ମାନୁଆଲ୍ ଚୁଜ୍ କରିପାରିବେ। ଓକେ, ତ ବ୍ୟାକ୍ କରିନେବେ। ତ ଏଇ ଟାଇପ୍ର କିଛି କଲର୍ ଲାଗିଯିବ। ତା ନେକ୍ସଟ ଏଠି ଉପରେ କ୍ଲିକ୍ କରିନେଇକି ପୁଣି କଲର୍ ପ୍ରିଣ୍ଟର ଯିବେ ବା ଏଠି କିଛି କଲର୍ ପିକ୍ କରିପାରିବେ ଆପଣମାନେ ଏଇ ଟାଇପ୍ର କିଛି। ଓକେ, ତ ଦେଖିବେ ଆପଣଙ୍କ ଭିଡ଼ିଓ ଅଲଗା ଅଲଗା କଲର୍ ଲାଗିଯିବ। ଓକେ, କଲର୍ ପିକ୍ କରିବେ ଯେକୌଣସି କଲର୍ ଗୋଟେ। ତ ପୁଣି ବ୍ୟାକ୍ କରିନେବେ। ଓକେ, ତ ଏଇ ଯେଉଁଟା ରାଇଟ୍ ସାଇଡ଼୍ କରିନେବେ ଆଣ୍ଡ ବ୍ୟାକ୍ କରିନେବେ। ତ ଏଇ ଟାଇପ୍ର କିଛି ଭିଡ଼ିଓର କଲର୍ ଲାଗିଯିବ। ଏଠି କ୍ଲିକ୍ କରିନେବେ। ନେକ୍ସଟ ପୁଣି କଲର୍ ପିକ୍ କରିଯିବେ, ଏଠି ଯିବେ ଆଣ୍ଡ ଅନ୍ୟ କୌଣସି କଲର୍ ଏଠି ଗୋଟେ ୟୁଜ୍ କରିବେ, ଯେମିତି ମୁଁ ଏଇଟା ୟୁଜ୍ କରିନେଉଛି। ଓକେ, ତ ଏସ୍ ଯେଉଁ ସାଚୁରେସନ୍ଟାକୁ ହାଇଲାଇଟ୍ କରିନେବେ। ଓକେ, ତ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଅଲଗା ଅଲଗା କଲର୍ ଆପଣଙ୍କ ଭିଡ଼ିଓରେ ମଲ୍ଟିପୁଲ୍ କଲର୍ ଆଡ଼୍ ହେଇଯିବ, ଯେଉଁଟାକି ଆପଣଙ୍କ ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ। ଓକେ, ତ କରିସାରିବା ପରେ ଏଠି 30 ଜଣ ଦେଖିଲେ ତାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇକି ଏଠି ଯେଉଁ ପ୍ଲେ ଦେଖିବେ, ତାର ଉପରେ କ୍ଲିକ୍ କରିନେବେ। ତ ଦେଖିଲା ପରେ ଆପଣଙ୍କର ଭିଡ଼ିଓ ଡାଉନଲୋଡ଼ ହେବା ଷ୍ଟାର୍ଟିଂ ହେଇଯିବ, ମାନେ ସେଭ୍ ହେବା ଷ୍ଟାର୍ଟିଂ ହେଇଯିବ, ବା ଏଠି କ୍ଲିକ୍ କରିନେଇକି ମଧ୍ୟ 1000 ଆସରେ ଏକ୍ସପୋର୍ଟ କରିପାରିବେ। ତ ଏଇଟା କିଛି ବହୁତ ଇଜିରେ ଆପଣଙ୍କ ଭିଡ଼ିଓ ଏଇ ଟାଇପ୍ର କିଛି ଗ୍ଲୋଇଂ ଲିରିକ୍ସ ଭିଡ଼ିଓ ବନେଇପାରିବେ। ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ଆଉ କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ସେଇଠି ଆପଣଙ୍କୁ ମେଟେରିଆଲ୍ ମିଳିଯିବ ବା ଫଣ୍ଡ ମିଳିଯିବ, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ସେଠି ମଧ୍ୟ ମେସେଜ୍ କରିପାରିବେ କିଛି ପ୍ରୋବ୍ଲେମ୍ ହେଲେ। ତ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ସବୁ। ଧନ୍ୟବାଦ।